ଭୁଷୁଡୁଛି ମାଓ ଦୁର୍ଗ। ଗତ ଜୁନ୍ 3 ତାରିଖ ଗୁଡ୍ଡା ନାଗେଶ୍ୱର ରାଓ ଓରଫ ଚେନ୍ନାବାଇଙ୍କ ଏନକାଉଣ୍ଟର ପରେ ପୁଣି ଦୁଇ କ୍ୟାଡର ମାଓବାଦୀ ମାଲକାନଗିରି ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ମାଓ ନେତା ଅଶୋକ ଓରଫ ରାମା କାୱାସି ଏବଂ ତାଙ୍କ ପତ୍ନୀ ମାଳତୀ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଦୁଇ ମାଓ ନେତା ଏବଂ ମାଓ ନେତ୍ରୀ ଆମ ସହିତ ଅଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା କାହିଁକି ସେ ଆଜି ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଅଶୋକ, ଯାହା ଦେଖିବା ଆମେ ଗତ 15 ବର୍ଷ ଧରି ଆପଣ ମାଲକାନଗିରିର ବିଭିନ୍ନ ଅଞ୍ଚଳରେ ନେତୃତ୍ୱ ନେଉଥିଲେ। ଗୋଟିଏ ଓଡ଼ିଆ ନେତା ହିସାବରେ ଆପଣ ପ୍ରଥମ ଥର କରି ଯୋଗ ଦେଇଥିଲେ ମାଓ ସଂଗଠନରେ। କାହିଁକି ହଠାତ୍ ଆପଣ ମାଓ ସଂଗଠନ ଛାଡ଼ିଲେ?
ଆମେ ମୋଟୁ କାମ କରିଥିଲୁ ଆଉ ସବୁ କାଲିମେଲା କାମ କରିଥିଲୁ ଆଉ ବୈଫେରଗୁଡ଼ା କାମ କରିଥିଲୁ। ମୋଟୁ କାମ କରିଲା ବେଳେ ସଂଗଠନ କରିଥିଲୁ। ସୁଖଦେବ ଆମେ ମିଶିକରି, ସେ ସୁଖଦେବ କାଲମେଲ ଏରିଆରୁ ସଂଗଠନ କରିଥିଲା। ତାରପରେ ଆମେ ସେ ବୈଫେରଗୁଡ଼ା ଗଲୁ ଆଉ ଆନ୍ଧ୍ରା କେଡ଼ର ଆସିକରି, ଆନ୍ଧ୍ରା ଲୋକ ଆସିକରି ଆମକେ ଟିକେ ଉନ୍ନତ ବିଚାର କରୁଛନ୍ତି ଏଠି। ସେଥିପାଇଁ ଆମେ ସେଟା ବେଶୀ ପାରିନା ଏଠି ରହିବା ପାଇଁ, ପାର୍ଟିରେ ରହିବା ପାଇଁ। ତେଣୁକରି ଆମେ ପଳାଇଲୁ।
ନିଶ୍ଚିତ ଭାବରେ ଆନ୍ଧ୍ର କ୍ୟାଡର ମାନଙ୍କର ଅବିଚାର ଯୋଗୁଁ ସେ ସରେଣ୍ଡର କରିଛନ୍ତି। ହେଲେ କହିବେ ଯେଉଁ ଆପଣ କେଉଁ କେଉଁ ସବୁ ବଡ଼ ବଡ଼ ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ? ଯାହା କୁହାଯାଉଛି ମୋଟୁ ଠାରୁ ଆରମ୍ଭ କରି ବିଚ୍ଛିନ୍ନାଞ୍ଚଳ, କାଲିମେଳା, ବୈପାରିଗୁଡ଼ା ଏଭଳି ଅନେକ ଅଞ୍ଚଳରେ ଆପଣ କାମ କରିଛନ୍ତି। କେଉଁ କେଉଁ ସବୁ ବଡ଼ ହିଂସାକାଣ୍ଡରେ ଆପଣ ଜଡ଼ିତ ରହିଥିଲେ?
ବଡ଼ ହିଂସାକାଣ୍ଡ କାଲିମେଲା ତେଲରାୟ ଛକର ଗାଡ଼ି ଉଡ଼ାଇଲାଟା ଟିକେ ବଡ଼ କାଣ୍ଡରେ ଥିଲେ ଆଉ ଜନିଗୁଡ଼ା ଥିଲେ।
କୁହାଯାଉଛି 2012 ମସିହାରେ ଆପଣ ଯୋଉ ସିଆରପିଏଫ ର ଯୋଉ କମାଣ୍ଡାଣ୍ଟ ମାନଙ୍କ ଆକ୍ରମଣରେ ମଧ୍ୟ ସାମିଲ ଥିଲେ।
ସେ ଡଣ୍ଡାବାଡ଼ିର ଗୋଟେ 2015ରେ ଗୋଟେ ବିଲାଷ୍ଟିଂ କଲା ପାଖରେ ଥିଲେ।
ନିଶ୍ଚିତ ଭାବରେ ମାଲକାନଗିରି ଅଞ୍ଚଳରେ ଗତ 15 ବର୍ଷ ଧରି ଯେଉଁ ସବୁ ବଡ଼ ବଡ଼ ହିଂସାକାଣ୍ଡ ଘଟିଛି, ସମସ୍ତ ହିଂସାକାଣ୍ଡରେ ଅଶୋକ ସାମିଲ ଥିଲେ ବୋଲି ଯାହା ସେ ନିଜ ପାଟିରୁ କହିଛନ୍ତି ଏବଂ ତାଙ୍କ ସ୍ତ୍ରୀ ମାଳତୀ ମଧ୍ୟ ରହିଛନ୍ତି। ଆଚ୍ଛା ମାଳତୀ, ଆପଣ କେଉଁ କେଉଁ ହିଂସାକାଣ୍ଡରେ ସମ୍ପୃକ୍ତ ଥିଲେ ଆଉ କାହିଁକି ସରେଣ୍ଡର କରିଛନ୍ତି?
ଆମେ ଦୁଇ ଜଣ ଭିତରେ ଗଣ୍ଡଗୋଳ ଆସିକିନା ଆମେ ପାର୍ଟିକୁ ଛାଡ଼ିକିନା ପଳାଇବେ ବୋଲେ ଆମେ ଦୁଇ ଜଣ ଆଲୋଚନା କରି ପାର୍ଟିକୁ ଛାଡ଼ି ଗଲୁ। ଆମେ ଏ ଦୁଃଖୀଲଙ୍କା ଫାୟାରିଂରେ ସେଠି ଥିଲେ। ତାପରେ ଏ ବୈପାରଗୁଡ଼ା ସେ ବିଲାଷ୍ଟିଂ ବେଲେ ଥିଲି।
ଆଚ୍ଛା ଅଶୋକ, ଗୋଟେ ଶେଷ ପ୍ରଶ୍ନ ରହିବ। ଆପଣ ଓଡ଼ିଆ କ୍ୟାଡର ଭାବରେ ଯୋଗ ଦେଇଥିଲେ, ଏବେ କ'ଣ ସବୁ ସନ୍ଦେଶ ଦେବାକୁ ଚାହିଁବେ ଯୋଉ ସବୁ ଓଡ଼ିଆ କ୍ୟାଡର ମାନେ ବର୍ତ୍ତମାନ ସଂଗଠନରେ ରହିଛନ୍ତି?
ସବୁ ଆମେ ସଂଗଠନ ଥିବାଟା ଏଠି ସବୁ ଲୋକ ଆସିକରି ଏଠି ଆମର ଓଡ଼ିଆ କ୍ୟାଡର ପାର୍ଟିରେ ଥିବା ଲୋକ ସବୁ ଆସି ସିଲିଣ୍ଡର ହେଲେ ସବୁ ସମସ୍ତେ ସବୁ ବିକାଶ କରିବାକୁ ହେବ ବୋଲି ଆମେ ଚାହୁଁଛନ୍ତି।
ଆଗାମୀ ଦିନରେ କ'ଣ କରିବେ ଆପଣ? ସରେଣ୍ଡର ପରେ କ'ଣ ଚିନ୍ତା କରୁଛନ୍ତି?
ଆମେ ସିଲିଣ୍ଡର ପାଇଁ ଚିନ୍ତା କରୁଛୁ, ସବୁ ଲୋକକୁ ସେବା କରିବୁ ବୋଲି ଆମେ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଇଏ ଥିଲେ ଅଶୋକ ଏବଂ ତାଙ୍କ ପତ୍ନୀ ମାଳତୀ, ଯିଏ ଜଙ୍ଗଲରେ ବନ୍ଧୁକ ଧରି ବୁଲୁଥିଲେ। ବର୍ତ୍ତମାନ ସେ କହୁଛନ୍ତି ସେ ବର୍ତ୍ତମାନ ଲୋକଙ୍କର ସେବା କରିବେ ଏବଂ ପାର୍ଟିରେ ଯେଉଁ ସବୁ କ୍ୟାଡର ମାନେ ରହିଛନ୍ତି, ଓଡ଼ିଆ କ୍ୟାଡର ମାନେ ରହିଛନ୍ତି, ସେମାନେ ମଧ୍ୟ ସଂଗଠନ ଛାଡ଼ି ଆତ୍ମସମର୍ପଣ କରନ୍ତୁ ବୋଲି ମଧ୍ୟ ଆହ୍ୱାନ ଦେଇଛନ୍ତି ଏଇ ମାଓ ଦମ୍ପତି। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।